ଉପନ୍ୟାସ ନିବିଡ଼ ନିସ୍ୱନ, ଲେଖିକା ପ୍ରବୀଣା ମହାନ୍ତି, ପଢ଼ି ଶୁଣାଉଛନ୍ତି ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ। ଅସହାୟ ଭାବରେ ସୁଲଗ୍ନା ଚାହିଁ ରହିଥିଲା କ୍ଳାନ୍ତ ପଦକ୍ଷେପରେ ଧୀରେ ଧୀରେ ବାହାରକୁ ଚାଲିଯାଉଥିବା କ୍ରିଷ୍ଟିନାକୁ। କାନ୍ଧରେ ତାର ମଉଳା ଗୋଲାପଟିଏ ପରି ଅବସନ୍ନ ଭଙ୍ଗୀରେ ଶୋଇଯାଇଥିଲା ଗ୍ଲୋରି। କ୍ରିଷ୍ଟିନା ଜୀବନର ଇଚ୍ଛା, ଖୁସି, ଆନନ୍ଦ, ସ୍ୱପ୍ନ, କଳ୍ପନା ସବୁକିଛିର କେନ୍ଦ୍ରବିନ୍ଦୁ ଏଇ ଗ୍ଲୋରି। କେବଳ କ୍ରିଷ୍ଟିନା କାହିଁକି, ଗ୍ଲୋରିକୁ ଚିହ୍ନିଥିବା, ଜାଣିଥିବା, ଏମିତିକି ତାକୁ ଦୂରରୁ ଦେଖିଥିବା ଅନେକଙ୍କ ପାଇଁ ସେ ଥିଲା ଅନାବିଳ ଖୁସିର ଝଲକଟିଏ। 5 ବର୍ଷର କୁନି ମନଟିରେ ଯେମିତି ସାରା ସଂସାର ପାଇଁ ଅସରନ୍ତି ମମତା ଭରି ରହିଥିଲା। ଗୋଲାପ ଫୁଲର କମ୍ର ସତେଜତା ଏବଂ ସ୍ନିଗ୍ଧ ସୁରଭି ଥିଲା ତାର ଉପସ୍ଥିତିରେ। ତାର ଚିକମିକ ଇନ୍ଦ୍ରନୀଳ ଆଖି ଦୁଇଟିରେ ଥିଲା ସମସ୍ତଙ୍କୁ ଆପଣାର କରିବାର ଅପୂର୍ବ ସମ୍ମୋହନ। ଗୋଲାପୀ ରଙ୍ଗର ଦେହ ଓ ସୁନେଲି କେଶଧାରିଣୀ କଥାକୁହ କଣ୍ଢେଇଟି ସେଇ ବଣ ପାହାଡ଼ ଘେରା ଅଞ୍ଚଳରେ ସମସ୍ତଙ୍କ ପାଇଁ ଅତି ଆପଣାର ବିସ୍ମିତ ପୁଲକଟିଏ ଥିଲା। କିନ୍ତୁ ସିଏ ଯେ ଏମିତି ସମସ୍ତଙ୍କ ପାଖରୁ ଆକସ୍ମିକ ଭାବରେ ଚାଲିଯିବାର ପ୍ରସ୍ତୁତିରେ ଅଛି, ଏକଥା କେହି ଭାବିପାରିନଥିଲେ। ଏଇ ମାଟି, ପାଣି, ପବନ ତଥା ମଣିଷମାନଙ୍କ ପାଖରେ ପୂରାପୂରି ବେଖାପ ଦିଶୁଥିବା କୁନି ମଣିଷଟି ଏଇ ପରିବେଶ ସହିତ ନିଜକୁ ଏମିତି ମିଶେଇ ଦେଇଥିଲା ଯେ ସେ ଯେମିତି କୋଉ ଯୁଗରୁ ଏଇଠି ରହିଛି ତା ମା ସହିତ। ଚାରିପଟେ ବିରାଟ କାନ୍ଥ ପରି ଘେରି ରହିଥିବା ନୀଳ ପାହାଡ଼ମାନଙ୍କୁ ଅନୁରାଗର ସାମିଆନା ଦେଇ ଢାଙ୍କି ରଖିଥିବା ମାୟାଭରା କୋମଳ ଆକାଶରୁ କେବେ ଦିନେ ଓହ୍ଲେଇ ଆସିଥିଲା ଏଇ କୁନି ପରୀଟି। ପରୀମାନେ କାହିଁକି ଆସନ୍ତି ଏଇ ଧୂଳିମାଟିର ପୃଥିବୀକୁ? ସେମାନଙ୍କ ଆସିବା ପଛରେ କିଛି ନା କିଛି ଉଦ୍ଦେଶ୍ୟ ଥାଏ। ଭଲ ପାଇବାର ବାର୍ତ୍ତା ନେଇ ସେମାନେ ଆସିଥାନ୍ତି। ଅନ୍ୟକୁ ସାହାଯ୍ୟ କରି ତୃପ୍ତ ହୁଅନ୍ତି। ଯେଉଁ ଉଦ୍ଦେଶ୍ୟ ନେଇ ଆସିଥାନ୍ତି ତାହା ପୂରଣ କରିସାରିବା ପରେ ପୁଣି ଫେରିଯାଆନ୍ତି ସେମାନଙ୍କର ନିଜସ୍ୱ ଜଗତକୁ। ଗ୍ଲୋରି ନାମକ କୁନି ପରୀଟିର କ'ଣ ଫେରିଯିବାର ବେଳ ହେଇଗଲାଣି? ଯୋଉଥିପାଇଁ ସେ ଆସିଥିଲା ସେ କାର୍ଯ୍ୟ ସେ କ'ଣ ସମ୍ପୂର୍ଣ୍ଣ କରିସାରିଛି? ଏଇ ନିଷ୍ଠୁର ସତ୍ୟକୁ ମାନି ନେବାକୁ ସୁଲଗ୍ନାର ମନ ପ୍ରସ୍ତୁତ ନଥିଲା। ସେ ଜଣେ ଡାକ୍ତର। ରୋଗ ସହିତ ଲଢ଼ିବ, ମୁମୂର୍ଷୁ ପିଣ୍ଡରେ ପ୍ରାଣ ସଞ୍ଚାର କରିବ, ଲୋକମାନଙ୍କର ଅସହାୟତା ଦୂର କରିବ, ଦୁଃଖ କଷ୍ଟ ଯନ୍ତ୍ରଣାର ଉପଶମ କରିବ, ନିରାଶ୍ରୟର ସାହା ଭରସା ହେବ, ଏମିତି କେତେ କେତେ ଆଦର୍ଶକୁ ପୁଞ୍ଜି କରି ସେ ଏଇ ବଣଭୂଇଁକୁ ନିଜର କର୍ମଭୂମି ରୂପେ ଗ୍ରହଣ କରିନେଇଥିଲା। ଡାକ୍ତରୀ ପାସ୍ କରି ଏକାଧିକ ବିଷୟରେ ବିଶେଷ ଯୋଗ୍ୟତା ଅର୍ଜନ କରି ନିଜର ନର୍ସିଂ ହୋମ୍ ବା କ୍ଲିନିକ୍ ନ କରି ଅଥବା ସ୍ୱାସ୍ଥ୍ୟ ବିଭାଗରେ କୌଣସି ଉଚ୍ଚ ପଦପଦବୀର ଲାଳସା ନ ରଖି ଏଇ ମାଳ ଅଞ୍ଚଳରେ ଆସି ରହିଯିବାର କିଛି କମ୍ କଥା ନଥିଲା। କାହିଁକି ଆସିଥିଲା ସେ ଏଠାକୁ? ମନରେ କେତେ ଅହଙ୍କାର ଥିଲା ତାର। ମଣିଷର ଶରୀର ସମ୍ପର୍କରେ ତନ୍ନ ତନ୍ନ ଭାବରେ ଅନେକ ତଥ୍ୟ ତାକୁ ଜଣା। ଯୋଉ ରୋଗ ସବୁ ମଣିଷର ଶରୀରକୁ ବ୍ୟତିବ୍ୟସ୍ତ କରିଦିଏ, ସେମାନଙ୍କୁ ଆୟତ୍ତରେ ରଖିବାର ଅନେକ କୌଶଳ ଓ ଦକ୍ଷତା ସେ ହାସଲ କରିପାରିଛି ବୋଲି ତା ମନରେ ଗଭୀର ଆତ୍ମବିଶ୍ୱାସ ଥିଲା। ସେଇ ଆତ୍ମବିଶ୍ୱାସର ସୁଦୃଢ଼ ମିନାରର ଭିତ୍ତିକୁ ଦୋହଲାଇ ଦେଇଛି ଗୋଟିଏ ନରମ ଫୁଲକଢ଼ି ପରି କୁନି ଝିଅର ନିରୀହ ପ୍ରଶ୍ନ, ଡକ୍ଟର ଆଣ୍ଟି, ତମେ ମତେ ଜଲ୍ଦି ଭଲ କରିଦବ ତ? ଶୋଇବାକୁ ମତେ ମୋଟେ ଭଲ ଲାଗୁନି। ସୁଲଗ୍ନାର ସମସ୍ତ ଯୋଗ୍ୟତା, ଡିଗ୍ରୀ, ସାର୍ଟିଫିକେଟ୍, ପାରିବାପଣର ଅନେକ ପ୍ରଶଂସାପତ୍ର ତାକୁ ଯେମିତି ତାଚ୍ଛଲ୍ୟ କରି ଉଠୁଛି। ଦେଇପାରିବୁ ଏ ପ୍ରଶ୍ନର ଉତ୍ତର? ସମସ୍ତେ ତାକୁ ଦେବୀ ବୋଲି ଭାବନ୍ତି ଏଠି। Doctor Sulagna Das, Green Valley Charity ହସ୍ପିଟାଲର ଏକମାତ୍ର ଲେଡି ଡକ୍ଟର। ସେ ଛୁଇଁଦେଲେ ଲୋକମାନଙ୍କ ରୋଗ ଉପଶମ ହେଇଯାଏ ବୋଲି ଲୋକ ବିଶ୍ୱାସ କରନ୍ତି। ଆଖପାଖରେ ପ୍ରାୟ 20-30 କିଲୋମିଟର ମଧ୍ୟରେ ଆଉ କୌଣସି ଚିକିତ୍ସା କେନ୍ଦ୍ର ନଥିବାରୁ ମିଶନାରୀ ପ୍ରତିଷ୍ଠିତ ଏହି ଦାତବ୍ୟ ଚିକିତ୍ସାଳୟଟି ହିଁ ଏଠାକାର ଅଧିବାସୀମାନଙ୍କର ଆଶା ଓ ଭରସାର କେନ୍ଦ୍ରସ୍ଥଳ। ଆଧୁନିକ ଡାକ୍ତରୀ ଚିକିତ୍ସାର ଅନେକ ଉପକରଣର ବ୍ୟବସ୍ଥା ଏଠାରେ ନଥିଲେ ମଧ୍ୟ ସୁଲଗ୍ନାର ସୁନ୍ଦର ବ୍ୟବହାର, ଆନ୍ତରିକ ସ୍ନେହଭରା ଜିଜ୍ଞାସା ରୋଗୀ
Sample complete. Ready to continue?